ଗତକାଲି ଦିନ 12 ଘଟିକା ସମୟରେ ଭାରତୀୟ ଜନତା ପାର୍ଟି ନୟାଗଡ଼ ତରଫରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବରିଷ୍ଠ ଭାଜପା ନେତ୍ରୀ ତଥା ନୟାଗଡ଼ର ରାଣୀମା ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ ନୟାଗଡ଼ ବିଜିପୁର ଗେଟ୍ଠାରୁ ନୟାଗଡ଼ ପୁରୁଣା ରାଜବାଟୀ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ରାଣୀମା ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟ, ଭାରତୀୟ ଜନତା ପାର୍ଟି ନିମନ୍ତେ ନିର୍ବାଚିତ ହେବା ପରେ ନୟାଗଡ଼ର ଭାଜପା କର୍ମୀଙ୍କ ମହଲରେ ଆନନ୍ଦର ମହଲ ସୃଷ୍ଟି ହୋଇଛି। ଏହି ଶୋଭାଯାତ୍ରା ସମୟରେ ରାସ୍ତାର ପ୍ରତ୍ୟେକ ଗାଁ ମୁଣ୍ଡରେ ରାଣୀମାଙ୍କୁ ଫୁଲମାଳ ଓ ପୁଷ୍ପଗୁଚ୍ଛ ଦେଇ ନୟାଗଡ଼ବାସୀ ସମ୍ମାନିତ କରିଥିଲେ। ଆଜିର ପ୍ରବଳ ଖରା ସତ୍ତ୍ୱେ ନୟାଗଡ଼ବାସୀଙ୍କ ଏହି ଅଦ୍ଭୁତପୂର୍ବ ସମ୍ମାନ ପାଇଁ ଚିରଋଣୀ ରହିବା ସହ ନୟାଗଡ଼ିଆ ତଥା ଭାରତୀୟ ଜନତା ପାର୍ଟି ନିମନ୍ତେ ଅହରହ କାର୍ଯ୍ୟ କରିବା ନିମନ୍ତେ ରାଣୀମା ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ସମ୍ବର୍ଦ୍ଧନା ସଭାରେ ନିଜର ଉଦ୍ବୋଧନରେ ପ୍ରକାଶ କରିଛନ୍ତି। ଆଜିର ଏହି ସମ୍ବର୍ଦ୍ଧନା ଶୋଭାଯାତ୍ରା ଓ ସଭାରେ ବରିଷ୍ଠ ଭାଜପା ନେତା ନାସିର ଅହମଦ, ପ୍ରହ୍ଲାଦ ବରାଡ଼, ସୌମ୍ୟରଞ୍ଜନ ପ୍ରଧାନ, ସ୍ମିତା ସାହୁ, ସମସ୍ତ ମଣ୍ଡଳ ସଭାପତି ଓ ପ୍ରତିନିଧିଙ୍କ ସମେତ 1500ରୁ ଉର୍ଦ୍ଧ୍ୱ ଭାଜପା କର୍ମୀ ଉପସ୍ଥିତ ରହିଥିଲେ।
ପ୍ରଥମେ ମୁଁ ବାଲେଶ୍ୱର ଟ୍ରାଜେଡି ପାଇଁ ଦୁଃଖ ପ୍ରକାଶ କରୁଛି। ये बहुत ଦୁଃଖର କଥା, ଦୁଃଖର ଘଟଣା। May her soul rest in eternal peace. I'm thankful to BJP party for giving me the opportunity, giving me the most prestigious post of National Council member. और ମୁଁ ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଡେଡିକେଟେଡଲି ପାର୍ଟି ପାଇଁ सबका साथ, सबका विकास, सबका प्रयाସରେ କାମ କରୁଛି और ମୋତେ କନଫିଡେଣ୍ଟ ଅଛି, ଆଗାମୀ ଦିନରେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ବିଜେପି ଆହୁରି ମଜବୁତ ହେବ और ମୁଁ ନୟାଗଡ଼ ମାଟିର ଉତ୍ତରୋତ୍ତର ଉନ୍ନତି ପାଇଁ ସବୁବେଳେ ତତ୍ପର और ମୁଁ କନଫିଡେଣ୍ଟଲି କହୁଛି, ଆଗାମୀ ଦିନରେ ବି ନୟାଗଡ଼ର ବିକାଶ ହେବ और ନୟାଗଡ଼ର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ମୁଁ ସବୁବେଳେ ଚେଷ୍ଟିତ।
ଆଜି ଯେଉଁ ରାଲି ହେଲା, କୋଉଠୁ ଆସିଲା, କୋଉ ରାଲି ହେଲା ଯୋଉ?
राजबाटी हुआ था।
କେତେ ଲୋକ ଆଜି ମିଶ୍ରଣ ପର୍ବରେ?
आप देख सकते हैं कि कितना हमारे बीजेपी वर्कर्स के बीच में एक एक्साइटमेंट और एक उमंग है और हम बहुत सारे लोग आके जुड़े हैं और बीजेपी में और भी पार्टी से लोग अभी जुड़ने वाले हैं हमारे साथ में। सब मिश्रण पर्व होगा इसके बाद।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।